Welcome to Nandu's Tutorial. ଆଶା କରୁଛି ସାଙ୍ଗମାନେ ଆପଣ ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବେ, ନିଜର ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବେ। ସୋ ଆଜିର ନ୍ୟୁଜ୍ ପେପର ଡିସ୍କସନ୍ ରହିବ ଓଡ଼ିଶା କରେଣ୍ଟ ଆଫେୟାର୍ସର 5th November 2024ର ଡିସ୍କସନ୍ ରହିବ। ଡିସ୍କସନ୍ ବହୁତ ହି ସୁନ୍ଦର ରହିବ। ପୁରା ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଓକେ, ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ମିଳିବ ଯେଉଁଟାକି ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଓକେ, ଆପଣଙ୍କର ଆନ୍ସର୍ସକୁ ଏନରିଚ୍ କରିବା ପାଇଁ ଆପଣ ଏସବୁ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସକୁ ୟୁଜ୍ କରିପାରିବେ। ଆଣ୍ଡ ପ୍ରିଲିମ୍ସର ବି କ୍ୱେଶ୍ଚନ୍ ଯାକ ଦେଖିବା ପାଇଁ ମିଳିବ, ମେନ୍ସର ବି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଷ୍ଟାଟିକ୍ ପୋର୍ସନ୍ ଯାକ ବି ଏଇଠି କଭର୍ ଅପ୍ ହେଇଯିବ, ପ୍ଲସ୍ କରେଣ୍ଟ ଆଫେୟାର୍ସ ବି କଭର୍ ଅପ୍ ହେଇଯିବ। ସୋ ବହୁତ ଟକଟକି ଲଗା କେ ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଓକେ, ସୋ ଆଜିର କରେଣ୍ଟ ଆଫେୟାର୍ସ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିବା about the NGT, about the Integrated Disease Surveillance Program, elephant ମାନଙ୍କର ଇସ୍ୟୁ, ଜଗନ୍ନାଥ ମନ୍ଦିର ଇସ୍ୟୁ ଆଣ୍ଡ ବି ବହୁତ ଗୁଡ଼ାଏ ସବୁ ଟପିକ୍ସ ଯାକ ଅଛି, ସବୁ ଜିନିଷ ଡିସ୍କସ୍ କରିବା। ଓକେ, ସୋ ଗୋଟେ କୋଟେସନ୍ରୁ ଆଜିର ଡିସ୍କସନ୍କୁ ଷ୍ଟାର୍ଟ କରିବା। It is hard to fail, but it is worse never to have tried to succeed. ତା ବହୁତ ହାର୍ଡ଼, ଫେଲ୍ ହେଇଗଲା ପରେ ଆମେ ଆଟେମ୍ପ୍ଟ ଦେଉଛୁ, ପରୀକ୍ଷା ଦେଉଛୁ, ଫେଲ୍ ହେଇଯାଉଛୁ, ପରୀକ୍ଷା ଦେଉଛୁ, ଫେଲ୍ ହେଇଯାଉଛୁ। ଏସବୁ ହେବା ଦ୍ୱାରା ଏଇଟା ବହୁତ ହି ଖରାପ ଲାଗେ। I no ଖରାପ ଲାଗିବ। ଓକେ, because ଯିଏ ମେହନତ କରିଛି, ମେହନତ କରିଲା ପରେ ବି ତାକୁ ଯଦି ଫଳ ମିଳୁନାହିଁ, ସୋ ଭେରି ଡିଫିକଲ୍ଟ ସିଚୁଏସନ୍, ବହୁତ ପ୍ୟାଥେଟିକ୍ ସିଚୁଏସନ୍ ଲାଗିବ। ବଟ୍ ଯଦି ନେକ୍ସଟ ଟାଇମ୍ ଟ୍ରାଏ ହିଁ କରିବେ ନାହିଁ, ବହୁତ ଗୁଡ଼ିଏ ପିଲାମାନେ ଆକ୍ଚୁଆଲି ଟ୍ରାଏ ହିଁ କରନ୍ତି ନାହିଁ। That's very very wrong. We have to try our all the attempts. ଯେତିକି ବି ଏରୋ ଅଛି ଆମ ପାଖରେ, ସବୁ ଏରୋ ଦେବା, ସବୁ ଆଟେମ୍ପ୍ଟ ଦେବା, ଟ୍ରାଏ କରିବା, ଜି ଜାନ୍ ଲଗେଇକି ପୁରା ଟ୍ରାଏ କରିବାର ଅଛି ଆଣ୍ଡ ଏକ୍ଜାମିନେସନ୍କୁ ପୁରା ପାର କରିବାର ଅଛି। ବୁଝିବାର ଅଛି କ'ଣ ମିଷ୍ଟେକ୍ ଥିଲା ଆଉ କ'ଣ କଲେ ଇମ୍ପ୍ରୁଭମେଣ୍ଟ ହେବ, କ'ଣ କଲେ ପ୍ରିଲିମ୍ସ କ୍ଲିୟର ହେଇଯିବ, କ'ଣ କଲେ ମେନ୍ସ କ୍ଲିୟର ହେବ, ମେନ୍ସରେ କେମିତି ମାର୍କ ଆମେ ଅଧିକ ବଢ଼େଇ ପାରିବା। ଏସବୁ ଜିନିଷ ଆପଣଙ୍କର ଆନ୍ସର୍ କେତେବେଳେ ମିଳିବ? ଯେତେବେଳେ ଆପଣ ଟୋପର୍ସ ମାନଙ୍କର ଆନ୍ସର୍ ଦେଖିବେ, ଟୋପର୍ସ ମାନଙ୍କର ଆପ୍ରୋଚ୍କୁ ଶୁଣିବେ, ସେ ଜିନିଷକୁ ଜାଣିବେ। ଓକେ, ଷ୍ଟାଟିକ୍କୁ ଷ୍ଟ୍ରଙ୍ଗ କରିଦିଅନ୍ତୁ, କରେଣ୍ଟ ଆଫେୟାର୍ସର ଟେକ୍ସଚର୍ ଲଗେଇକି ଆନ୍ସର୍ସ ଲେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଆନ୍ସର୍ ଯାକ ହେଇଯିବ, ଆପଣଙ୍କୁ ଭଲ ମାର୍କ ମିଳିବ, ର୍ୟାଙ୍କ ବି ଇମ୍ପ୍ରୁଭମେଣ୍ଟ ହେବ। ଆଣ୍ଡ ଟ୍ରାଏ କରିବାଟା ଛାଡ଼ନ୍ତୁ ନାହିଁ। Try till you die, but don't die until you try. Okay, so ଆଜିର ଡିସ୍କସନ୍ରେ ଫାର୍ଷ୍ଟ ଆସିଲା ସାଇକ୍ଲୋନ୍ ଦାନାର ଯେଉଁ ଇମ୍ପାକ୍ଟ, ଯେଉଁ ସାଇକ୍ଲୋନ୍ ଦାନା ଯେଉଁ ଇମ୍ପାକ୍ଟ ପକେଇଛି ତାକୁ ନେଇକି କ୍ୱେଶ୍ଚନ୍, ତାକୁ ନେଇକି ଆକ୍ଚୁଆଲି ନ୍ୟୁଜ୍ରେ ଅଛି। ତ ରିସେଣ୍ଟଲି ସାଇକ୍ଲୋନ୍ ଦାନା ଆସିଥିଲା, ସମସ୍ତେ ଜାଣିଥିବେ, ଆଣ୍ଡ 6000 କ୍ରୋର୍ର ଡ୍ୟାମେଜ୍ ଦେଖିବା ପାଇଁ ମିଳୁଛି। ତ ରିସେଣ୍ଟଲି ଯେଉଁ 14 ଡିଷ୍ଟ୍ରିକ୍ଟରେ ଦାନାର ଏଫେକ୍ଟ ପ୍ରଭାବ ପଡ଼ିଥିଲା, ସ୍ପେଶାଲି ବାଲେଶ୍ୱର, ମନେ ରଖନ୍ତୁ ବାଲେଶ୍ୱର, ଭଦ୍ରକ ଆଣ୍ଡ କେନ୍ଦ୍ରାପଡ଼ା, ଏ ତିନିଟା ଡିଷ୍ଟ୍ରିକ୍ଟରେ ତାର ସବୁଠୁ ଅଧିକାଂଶ ପ୍ରଭାବ ପଡ଼ିଥିଲା। ଏଇଟା ବି ଗୋଟେ OPSCରେ କ୍ୱେଶ୍ଚନ୍ ମେ ବି ଦେଇପାରେ କି ଯେଉଁ ସାଇକ୍ଲୋନ୍ ଦାନା ଆସିଥିଲା, which of the following district not affected, and ଆପଣଙ୍କୁ ସେଠି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଣ୍ଡ ଆଉ କିଛି ଏମିତି ଅନୁଗୁଳ ଦେଇଦେବ। So Angul will be the answer. Okay, so ଏଇଟା ମନେ ରଖନ୍ତୁ କି ଯେଉଁ କୋଷ୍ଟାଲ ଏରିଆ ଅଛି ସେଇଟା ଅଧିକ ଏଫେକ୍ଟେଡ଼ ହେଇଥିଲା and approximately 41 lakh persons were affected by the cyclone. So ଆନ୍ସର୍ସରେ ବି ଯେତେବେଳେ ହେଡ଼ିଂ ଦେବେ କି ସାଇକ୍ଲୋନ୍ର ମିଟିଗେସନ୍ କେମିତି କରିବା, ରାଇଟ୍? ତ ସାଇକ୍ଲୋନ୍ର ଯେତେବେଳେ ବି ମେନ୍ସ ଆନ୍ସର୍ ରାଇଟିଂ କରିବାକୁ ପଡ଼ି ମାନେ ଲେଖିବେ, ସୋ ଇନ୍ the introduction directly ଇଫେକ୍ଟକୁ ଲେଖିପାରିବେ କି ରିସେଣ୍ଟଲି ଦାନା ସାଇକ୍ଲୋନ୍ ଆସିଥିଲା, 14 ଡିଷ୍ଟ୍ରିକ୍ଟକୁ ପ୍ରଭାବ ପଡ଼ିଲା, 6000 କ୍ରୋର୍ର ପ୍ରୋବ୍ଲେମ୍ ଦେଖିବା ମାନେ ଏଫେକ୍ଟ ଡ୍ୟାମେଜ୍ ଦେଖିବାକୁ ମିଳିଲା, ପ୍ଲସ୍ 41 ଲାଖ ଲୋକମାନଙ୍କୁ ଏଫେକ୍ଟ ହେଲା ଏ ସାଇକ୍ଲୋନ୍ ଦ୍ୱାରା। ତ ଏଇ ଯେଉଁ ଡେଟା ଦେଇଦେବେ ନା, ତ ସେ ଏକ୍ଜାମିନରକୁ ଡାଇରେକ୍ଟଲି ସେ ଦେଖିବ କି କରେଣ୍ଟ ଆଫେୟାର୍ସ ସହିତ ପିଲା ଲିଙ୍କ କରିଛି, ତ ଆପଣଙ୍କୁ ଏକ୍ସଟ୍ରା ମାର୍କ ଡେଫିନେଟଲି ଆପଣଙ୍କୁ ଦେବ। ଓକେ, ତ ଏଇ ଇନଫର୍ମେସନ୍କୁ ନିଜର ଆନ୍ସର୍ସରେ ଆପଣ ୟୁଜ୍ କରିପାରିବେ। ବାକି ଭିତର ସବୁ ଜିନିଷ ଏତେ ଡିଟେଲ୍ ନ ପଢ଼ିଲେ ବି ଚଳିବ। ଆମେ ଏଇଠି ସେଇଟା ହିଁ ଡିସ୍କସ୍ କରିବା ଯେଉଁଟାକି ଆମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସବୁଠୁ ଇମ୍ପୋର୍ଟାଣ୍ଟ। ସୋ ଏବେ ଦେଖିବା କି ସାଇକ୍ଲୋନ୍ର what is the condition for the formation of cyclone. Cyclone ଯେଉଁ ହେଉଛି ତାର କ'ଣ ପାଇଁ ସାଇକ୍ଲୋନ୍ ହେଉଛି? ଯଦି ସି ସର୍ଫେସ୍ ଟେମ୍ପରେଚର 27 ଡିଗ୍ରୀ ସେଲସିୟସରୁ ଅଧିକ ହେଲା, ତେବେ ଯାଇକି ମାନେ ଟେମ୍ପରେଚର ଲୋ ପ୍ରେସର କ୍ରିଏଟ୍ ହେବ ଆଣ୍ଡ କୋରିଓଲିସ୍ ଫୋର୍ସ ରହିବା ଦରକାର ସେଇଠି, ଭର୍ଟିକାଲ ୱିଣ୍ଡ ସ୍ପିଡ଼ରେ ଭେରିଏସନ୍ ରହିବା ଦରକାର ଆଣ୍ଡ ସେଇଠି ଗୋଟେ ଲୋ ପ୍ରେସର ଏରିଆ ଡେଭଲପ୍ ଯଦି ହେବ, ଦେନ୍ ଗୋଟେ ସାଇକ୍ଲୋନ୍ ଫର୍ମେସନ୍ ହେଇପାରିବ। ନୋମେନକ୍ଲେଚର ନାଁ ଯେଉଁ ଦିଆହେଉଛି କି ଦାନା ସାଇକ୍ଲୋନ୍ ଦିଆହେଲା କି ଫାନି ସାଇକ୍ଲୋନ୍ ଦିଆହେଲା, ଯାହା ବି ସାଇକ୍ଲୋନ୍ର ନାଁ ଯେଉଁ ଦିଆହେଉଛି, ତାର ମେନ୍ ଅଥରିଟି ହେଉଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍। ଆଉ ଇଣ୍ଡିଆନ୍ ଓସନ୍ ରିଜନରେ ବାଂଲାଦେଶ, India, Maldives, Myanmar, Oman, Pakistan, Sri Lanka and Thailand ଏମାନେ ମିଶିକି ଆକ୍ଚୁଆଲି ନୋମେନକ୍ଲେଚର ଡିସାଇଡ଼୍ କରୁଛନ୍ତି। ନେକ୍ସଟ ସାଇକ୍ଲୋନ୍ କ'ଣ ହେବ ତାର ବି ନୋମେନକ୍ଲେଚର ଅଲରେଡ଼ି ଡିସାଇଡ଼୍ ହେଇସାରିଛି, because ଏସବୁ କଣ୍ଟ୍ରିଜ୍ ମାନେ ସମସ୍ତେ ନିଜର ନିଜର ନାଁ ଯାକ ଦେଇଛନ୍ତି ଆଣ୍ଡ ସିରିଏଲି ଯାହା ବି ସାଇକ୍ଲୋନ୍ ଯାକ ଆସୁଛି ତାକୁ ସିରିଏଲି ସେ ନାଁରେ ଦିଆହେଉଛି। ଓକେ, ସୋ ଆକୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରିଲିମ୍ସରେ ଏଇଟା କ୍ୱେଶ୍ଚନ୍ ଆସିପାରିବ କି ଯେଉଁ ସାଇକ୍ଲୋନ୍ ଅଛି ଆମ ଏରିଆରେ ତ ସାଇକ୍ଲୋନ୍ କୁହାହେଉଛି, but South East Asia and ଚାଇନାରେ ତାକୁ ଟାଇଫୁନ୍ସ କୁହାହେଉଛି।
ଓକେ, ନର୍ଥ ଆଟଲାଣ୍ଟିକା, ଇଷ୍ଟର୍ନ ପାସିଫିକରେ ତାକୁ ହ୍ୟୁରିକେନ୍ସ କୁହାହେଉଛି। Okay, West Africa and southern USA, ସେଇଠି ଟର୍ନାଡୋ କୁହାହେଉଛି। USA ପାଖରେ ଟର୍ନାଡୋ, ନର୍ଥ ଆଟଲାଣ୍ଟିକରେ ଆପଣଙ୍କୁ ହ୍ୟୁରିକେନ୍ସ ଯାକ ଦେଖିବାକୁ ମିଳିଯିବ। ଟାଇଫୁନ୍ସ, ଚାଇନା ପାଖରେ ଆପଣଙ୍କୁ ଟାଇଫୁନ୍ସ, ୱିଲି ୱିଲିସ୍, ଅଷ୍ଟ୍ରେଲିଆର ପାଖରେ ଆପଣଙ୍କୁ ୱିଲି ୱିଲିସ୍ କହିବେ ସାଇକ୍ଲୋନ୍କୁ। ଓକେ, ତ ସାଇକ୍ଲୋନ୍ ରହି ଅଲଗା ଅଲଗା ନା ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ। ଏଇଟା ଆପଣଙ୍କୁ ବହୁତ ସୁନ୍ଦର କ୍ୱେଶ୍ଚନ୍, ଏଇଟା ଆସିପାରିବ ପ୍ରିଲିମ୍ସରେ, ବି ପ୍ରିପେୟାର୍ଡ। ଓକେ, ନେକ୍ସଟ ଦେଖିବା, ଯେଉଁ ସାଇକ୍ଲୋନ୍ ହେଉଛି ତାର ଫୋର୍ ଷ୍ଟେଜ୍ର ସାଇକ୍ଲୋନ୍ ୱାର୍ଣ୍ଣିଂ ସିଷ୍ଟମ୍ ଅଛି। ଚାରିଟା ଷ୍ଟେଜ୍ରେ ୱାର୍ଣ୍ଣିଂ ସିଷ୍ଟମ୍ ହେଉଛି। ଆଣ୍ଡ ଫାର୍ଷ୍ଟ ହେଉଛି ପ୍ରି ସାଇକ୍ଲୋନ୍ ୱାଚ୍, ଯେଉଁଟାକି ଗ୍ରୀନ୍ ସିମ୍ବଲରେ ବି ତାକୁ ଇସ୍ୟୁ କରାହେଉଛି। 72 ଆୱାର୍ସର ଆଡ଼ଭାନ୍ସରେ ତାକୁ ପ୍ରି ସାଇକ୍ଲୋନ୍ ୱାଚ୍ ଗ୍ରୀନ୍ କ୍ୟାଟେଗୋରୀର ସିମ୍ବଲ ଦିଆହେବ। ଜଷ୍ଟ ଦିଆହେବ କି ଗୋଟେ ସାଇକ୍ଲୋନ୍ ଆସିବାର ସମ୍ଭାବନା ହେଇଥାଇପାରେ। ଦେନ୍ ୟେଲୋ ଆଲର୍ଟ ଯେତେବେଳେ ମିଳିବ, that is cyclone alert, ଯାହାକି 48 ଆୱାର୍ସ ପୂର୍ବରୁ ଆପଣଙ୍କୁ ଦିଆଯିବ। ଷ୍ଟର୍ମର ଲୋକେସନ୍ କେଉଁଠି ଅଛି, ତାର ଇଣ୍ଟେନ୍ସିଟି କେତେ, କେତେ ପ୍ରଭାବ କ'ଣ ହେଇପାରିବ, କେଉଁ ଏରିଆରେ ଇମ୍ପାକ୍ଟ କରିପାରିବ, ସେସବୁ ଇନଫର୍ମେସନ୍ ଆପଣଙ୍କୁ ସାଇକ୍ଲୋନ୍ ଆଲର୍ଟ ଟାଇମ୍ରେ ଦିଆଯିବ। ଏଇଟା ବି କ୍ୱେଶ୍ଚନ୍ OPSC ପଚାରୁଛି, yellow zone, green zone, orange, red କେତେବେଳେ ହେଉଛି। Okay, very very important. Orange alert ମାନେ କ'ଣ? ସାଇକ୍ଲୋନ୍ର ୱାର୍ଣ୍ଣିଂ ଦିଆହେଲା ଜଷ୍ଟ 24 ଆୱାର ପୂର୍ବରୁ। ଡିଟେଲ୍ ଆପଣଙ୍କୁ ସାଇକ୍ଲୋନ୍ର ପୋଜିସନ୍ କୁହାହେବ, ଏକ୍ସପେକ୍ଟେଡ଼ ଲ୍ୟାଣ୍ଡଫଲ୍ କେବେ ହେଇପାରିବ ସେଇ ଜିନିଷ ଜଣାହେବ, କେବେ ହେଭି ରେନଫଲ୍ ହେବ, କେତେ ହେବ, ୱିଣ୍ଡ କେଉଁ ଦିଗରେ କ'ଣ ଚାଲିବ, ଏସବୁ ଜିନିଷର ଇନଫର୍ମେସନ୍ ଅରେଞ୍ଜରେ ୱାର୍ଣ୍ଣିଂରେ ଯେତେବେଳେ 24 ଆୱାର୍ସ ପୂର୍ବରୁ ଦିଆହେବ। ଓକେ, ଏସବୁ ମନେ ରଖନ୍ତୁ, ଆନ୍ସର୍ ରାଇଟିଂରେ ବି ଏଇଟା ଆସିପାରିବ। ଓକେ, ଆଣ୍ଡ ଆନ୍ସର୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ କି କେଉଁ ହିସାବରେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ କାମ କରୁଛି, କେତେବେଳେ ଗ୍ରୀନ୍ ସିଗ୍ନାଲ୍, କେତେବେଳେ ୟେଲୋ ସିଗ୍ନାଲ୍, କେତେବେଳେ ଅରେଞ୍ଜ ସିଗ୍ନାଲ୍ ଦିଆହେଉଛି। ଆଣ୍ଡ ରେଡ୍ ସିଗ୍ନାଲ୍ ଯେତେବେଳେ just 12 hours before the landfall, post landfall outlook ତାକୁ କୁହାଯାଏ। ଓକେ, ଆଣ୍ଡ ସେଇ ଟାଇମ୍ରେ ଜଷ୍ଟ ମାନେ ପୁରା ଆଡ଼ଭର୍ସ ୱେଦର କଣ୍ଡିସନ୍ ସବୁ ବୁଝିବା ପାଇଁ ଡିଟେଲି ଇନଫର୍ମେସନ୍ ଦିଆହେବ କି କେଉଁ ହିସାବରେ ତାକୁ ମିଟିଗେଟ୍ ଆମେ ସାଇକ୍ଲୋନ୍କୁ କରିପାରିବା। ତ ଏଇ ଫୋର୍ ଷ୍ଟେଜ୍ ସାଇକ୍ଲୋନ୍ ୱାର୍ଣ୍ଣିଂ ସିଷ୍ଟମ୍କୁ ପୁରା ଘୋଷି ଦିଅନ୍ତୁ, ମନେ ରଖନ୍ତୁ, ପ୍ରିଲିମ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ, ମେନ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା କି କ'ଣ କ'ଣ ମେଜର୍ସ ଯାକ ଆମେ ନେଇପାରିବୁ ତାକୁ ଭଲସେ ପ୍ରିପେୟାର୍ଡନେସ୍କୁ ଇଏ କରିବା ପାଇଁ। ଆଣ୍ଡ OPSCର ଯେତେବେଳେ ମେନ୍ସ ଆନ୍ସର୍ ରାଇଟିଂ କରିବେ, ତ ସେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଯାହା ବି ଆସୁ, ଲାଷ୍ଟରେ ଆପଣଙ୍କୁ ଏ ମେଜର୍ସ କହିବାକୁ ପଡ଼ିବ କି ସଲ୍ୟୁସନ୍ କ'ଣ। We have to in future ଯେତେବେଳେ ଆମେ ସିଭିଲ୍ ସର୍ଭେଣ୍ଟ ହେବା, so we have to need to talk about the solutions. We should know what are the measures you should take for effectively mitigate the cyclone disaster preparedness. Okay, ତ କ'ଣ କରିବା? ତ ସାଇକ୍ଲୋନ୍ ହେବା ପୂର୍ବରୁ ଆପଣଙ୍କୁ କ'ଣ କରିବାର ଅଛି? ଲ୍ୟାଣ୍ଡ ୟୁଜ୍ ପ୍ଲାନିଂ କରିବାର ଅଛି। ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଉଛି, ତାକୁ ଗୋଟେ ବିଲ୍ଡିଂ କୋଡ଼୍ ତିଆରି କରିବେ କି ସେମାନେ ଯଦି ଏର୍ଥକ୍ୱେକ୍ ବି ଆସିଲା କିମ୍ବା ସାଇକ୍ଲୋନ୍ ବି ଆସିଲା, ତ ବିଲ୍ଡିଂକୁ କିଛି କ୍ଷତି ହେବନି। ଓକେ, ଫ୍ଲଡ଼୍କୁ ଯଦି ଫ୍ଲଡ଼୍ ପଳେଇ ଆସିଲା, ତାକୁ ଡାଇଭର୍ସନ୍ କେମିତି କରାହେବ, ତା ବିଷୟରେ ଆମକୁ ଫ୍ଲଡ଼୍ ସାଇକ୍ଲୋନ୍ ଆସିବା ପୂର୍ବରୁ ହିଁ ଏଇସବୁ ଜିନିଷ ପ୍ଲାନିଂ କରିବାକୁ ପଡ଼ିବ। ଭଲସେ ଆମକୁ ଅର୍ଲି ୱାର୍ଣ୍ଣିଂ ଦେବାକୁ ପଡ଼ିବ, ସାଇକ୍ଲୋନ୍ ୱାର୍ଣ୍ଣିଂ ସିଷ୍ଟମ୍ ଡେଭଲପ୍ କରିବାକୁ ପଡ଼ିବ। ଆଣ୍ଡ ଯେଉଁ ଇଞ୍ଜିନିୟରିଂ ଷ୍ଟ୍ରକ୍ଚର ଯାକ ଦେଖିବାକୁ ପଡ଼ିବ କି କିଛି ବି ଇନଫ୍ରାଷ୍ଟ୍ରକ୍ଚର, ଯେମିତିକି ଆମର ହସ୍ପିଟାଲ୍ସ ଅଛି, କମ୍ୟୁନିକେସନ୍ ଟାୱାର୍ସ ଅଛି, ହେଲ୍ଥ ଅଛି, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ଅଛି, ଏସବୁର ବିଲ୍ଡିଂର ଷ୍ଟ୍ରକ୍ଚର ଏମିତି ଡିଜାଇନ୍ ହେବା ଦରକାର କି ସାଇକ୍ଲୋନ୍ ବି ଆସୁ କି ଏର୍ଥକ୍ୱେକ୍ ଆସୁ, ଯାହା ବି ପଳେଇ ଆସୁ, ସେ ଇଞ୍ଜିନିୟରିଂ ଏମିତି ହେବା ଦରକାର କି ସେଇଟା କିଛି କ୍ଷତି ନ ହେଉ। ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ଯେତେ ସମ୍ଭବ ଯେତେ ଅଧିକ କରିବେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍, ସେତେ ସେଇଟା ଗୋଟେ ମାନେ ଯେମିତି ଦେଖନ୍ତୁ, ସାଇକ୍ଲୋନ୍ ଆକ୍ଚୁଆଲି ଯେଉଁ ଆସିଲା, ସେଇଟା ନଦୀ ମାନେ ସାଇକ୍ଲୋନ୍ ଯେଉଁ କୋଷ୍ଟାଲ ଏରିଆରେ ଆସିଲା ପରେ ତାର ପ୍ରଭାବ ସରିଯିବ। ସୋ କୋଷ୍ଟ ଏରିଆରେ ଯଦି ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରିବା, ତ ସେଇଟା ସକ୍କୁ ଅବଜର୍ଭ କରିବ, ସାଇକ୍ଲୋନ୍କୁ ର ଇମ୍ପାକ୍ଟକୁ କମ୍ କରିବାର କାମ କରିବ। ଏଜ୍ ଏ ସକ୍ ଅବଜର୍ଭର ମ୍ୟାଙ୍ଗ୍ରୋଭ୍ ଯଦି ପ୍ଲାଣ୍ଟେସନ୍ କରିବା, ତ it will behave like a shield, ଗୋଟେ ପ୍ରୋଟେକ୍ସନ୍ ସିଲ୍ଡ ପରି କାମ କରିବ ଯଦି ଆମେ କୋଷ୍ଟାଲ ଏରିଆରେ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରିଥିବା। ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ କରିବା ଦରକାର, ତାହେଲେ କ'ଣ ହେବ? ସଏଲ୍ ଇରୋଜନ୍ ହେବ ନାହିଁ, କମ୍ୟୁନିଟିକୁ ପାର୍ଟିସିପେସନ୍ କରିପାରିବା ଫର୍ this mangrove plantation ପାଇଁ। ତ these are the methods which as a civil servant you can also write that as a civil servant before cyclone these are the steps we need to take before the cyclone. Okay, but during cyclone କ'ଣ କରିବାକୁ ପଡ଼ିବ? During the cyclone ଆମକୁ cyclone shelter ତିଆରି କରିବାକୁ ପଡ଼ିବ। ହାଇ ରିସ୍କ ଏରିଆକୁ ମିଟିଗେଟ୍ କରିବା ପାଇଁ ସେଇଠି କେମିତି ସେଲ୍ଟର ଯାକ ଦିଆଯିବ, ସେଇଠି ରୋଡ଼ ଠିକ୍ ସେ କ୍ୱିକ୍ ଇଭାକୁଏସନ୍ କେମିତି କରିବା, ଲୋକମାନଙ୍କୁ ସେଇ ଜାଗାରୁ କାଢ଼ିବା, ଫ୍ଲଡ଼୍କୁ ମ୍ୟାନେଜମେଣ୍ଟ କରିବା ପାଇଁ sea walls, embankments, drainage system development କରିବାକୁ ପଡ଼ିବ। ଆଣ୍ଡ ସାଇକ୍ଲୋନ୍ ହେବା ପୂର୍ବରୁ ହାଜାର୍ଡ଼ ମ୍ୟାପିଂ କରିବାକୁ ପଡ଼ିବ। ଓକେ, କେତେ ଫ୍ରିକ୍ୱେନ୍ସିରେ ଆସିଛି, ତାର ଇମ୍ପାକ୍ଟ କେଉଁ କେଉଁ ଜାଗାରେ ପଡ଼ିଛି, ତାକୁ ଯେତେ ବି ଡ୍ୟାମେଜ୍ ହେଇଛି ଷ୍ଟ୍ରକ୍ଚର ତାକୁ ରେଟ୍ରୋଫିଟିଂ କରିବାକୁ ପଡ଼ିବ, ତାକୁ ଠିକ୍ ଭାବରେ ତାକୁ ରିପେୟାରମେଣ୍ଟ କରିବାକୁ ପଡ଼ିବ, ବିଲ୍ଡିଂ ଷ୍ଟିପ୍ ସ୍ଲୋପ୍ ରୁଫ୍ ଯାକକୁ ଦେଖିବାକୁ ପଡ଼ିବ, ପୋଲ୍ସକୁ ଏଙ୍କରିଂ କରିବାକୁ ପଡ଼ିବ, ବହୁତ ଗୁଡ଼ାଏ ସବୁ ଯେଉଁ କ୍ଷତି ହେଇଥିବ ତାକୁ ଆଉଥରେ ରେଟ୍ରୋଫିଟ୍ କରିବାକୁ ପଡ଼ିବ, ରିପେୟାର କରିବାକୁ ପଡ଼ିବ।
ଓକେ, ତ ଏଇସବୁ ସାଇକ୍ଲୋନ୍ ହେବା ପରେ ହାଜାର୍ଡ଼ ମ୍ୟାପିଂ ଆଣ୍ଡ ରେଟ୍ରୋଫିଟିଂ ବାଲା କାମ ବି କରିବାକୁ ପଡ଼ିବ ଲୋକମାନଙ୍କୁ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ସରେ ତାଙ୍କୁ ସହାୟତା ପ୍ରଦାନ କରିବାକୁ ପଡ଼ିବ ଯାହାକୁ ଅଧିକ ଏଫେକ୍ଟ ପଡ଼ିଛି। ଓକେ, ତ ଏଇସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ମେନ୍ସରେ ଏଇଟା ଡାଇରେକ୍ଟଲି ଆପଣଙ୍କୁ ୟୁଜ୍ କରିବାର ଅଛି କି ଯଦି ସାଇକ୍ଲୋନ୍ ହେଉଛି ତ କ'ଣ ଆମକୁ ଷ୍ଟେପ୍ ନେବା ଦରକାର। ଇଥିକ୍ସରେ ବି ୟୁଜ୍ କରିପାରିବେ କି ଏଜ୍ ଏ ସିଭିଲ୍ ସର୍ଭେଣ୍ଟ ଆପଣ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟରେ ସାଇକ୍ଲୋନ୍ ପଳାଇ ଆସିଲା, ସୋ କ'ଣ କ'ଣ ଏଫେକ୍ଟ ଆପଣ ନେଇପାରିବେ। ତ ସେତେବେଳେ ଏଇ ସବୁ ପଏଣ୍ଟ ଯାକ ଆପଣଙ୍କୁ ଲେଖିବାକୁ ପଡ଼ିବ। Very very important. Okay, next, ଆଚ୍ଛା, ଆଉ ଗୋଟେ ରିକ୍ୱେଷ୍ଟ ଅଛି ଆପଣମାନଙ୍କୁ, ଯିଏ ଯିଏ ଦେଖୁଛନ୍ତି, please give your valuable feedback, okay, and save water, grow trees and like, comment and subscribe. ମୁଁ କହୁଛି କି ଲାଇକ୍ ହିଁ କରନ୍ତୁ, ଯଦି ଭଲ ଲାଗୁନାହିଁ ସୋ ଡିସଲାଇକ୍ କରନ୍ତୁ, ବଟ୍ କମେଣ୍ଟରେ ଜଣାନ୍ତୁ କି କ'ଣ ପାଇଁ ଡିସଲାଇକ୍ କଲେ, କ'ଣ ସଜେସନ୍ସ ଅଛି ସେଇଟା ବି ଦିଅନ୍ତୁ, କ'ଣ କଲେ ଆହୁରି ଆମେ ବେହତର କରିପାରିବା ସେଇ ବି ଜିନିଷ ଜଣାନ୍ତୁ। ଓକେ, ସୋ ଫିଡ଼ବ୍ୟାକ୍ ଡେଫିନେଟଲି provide କରନ୍ତୁ, ସୋ that ମୁଁ ବି ଇମ୍ପ୍ରୁଭମେଣ୍ଟ କରିବି ଆଣ୍ଡ ଆପଣମାନଙ୍କର ବି ଇମ୍ପ୍ରୁଭମେଣ୍ଟ ହେବ। Okay, this is just for the improvement. Okay, ଆପଣମାନଙ୍କର କେମିତି ଇମ୍ପ୍ରୁଭମେଣ୍ଟ ହେବ, କିଛି ବି ଯଦି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରୁଛି ଆପଣଙ୍କର ପ୍ରିପାରେସନ୍ରେ, ତ ସେଇଟା ମୋତେ ଲାଗିବ କି ହଁ ଠିକ୍ ଅଛି, ମୋର ଏଇ ଯେଉଁ ଭିଡ଼ିଓ ବନେଇବାର ଯେଉଁ ମକସଦ ଅଛି ସେଇଟା ପୁରା ହେଇଗଲା। Okay, so the thing is that you have to be honestly review ଦିଅନ୍ତୁ। ଓକେ, ଆଣ୍ଡ ଡେଫିନେଟଲି ମୁଁ ତ ମୋ ତରଫରୁ ଚେଷ୍ଟା କରୁଛି ଆପଣଙ୍କର କେମିତି ପ୍ରି ଆଣ୍ଡ ମେନ୍ସରେ ଭଲ ମାର୍କ ଆସିବ। So that's why actually initiative start କରାଯାଇଛି। ଓଡ଼ିଶା କରେଣ୍ଟ ଆଫେୟାର୍ସ ପାଇଁ ବହୁତ ଗୁଡ଼ାଏ ଅସୁବିଧା ଦେଖିବାକୁ ମିଳୁଛି, ପିଲାମାନେ ଜାଣିପାରୁନାହାନ୍ତି ଓଡ଼ିଶା କରେଣ୍ଟ ଆଫେୟାର୍ସକୁ କେମିତି କଭର୍ କରିବା। ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ପାଇଁ ବହୁତ ଗୁଡ଼ାଏ ସୋର୍ସେସ୍ ଅଛି, ଭିଡ଼ିଓସ୍ ଅଛି, ବଟ୍ ସ୍ପେସିଆଲି ଓଡ଼ିଶା କରେଣ୍ଟ ଆଫେୟାର୍ସ ପାଇଁ ଯେଉଁଟାକି ଏବେ ୱେଟେଜ୍ ବଢ଼ିଯାଇଛି। ଓକେ, ପ୍ରିଲିମ୍ସରେ ବି ଓଡ଼ିଶାର ଏବେ ମୋର୍ ଦେନ୍ 30 କ୍ୱେଶ୍ଚନ୍ସ ଆସିଲାଣି ଆଣ୍ଡ ମେନ୍ସରେ ବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍। ସିଲାବସ୍ରେ ଦେଖନ୍ତୁ, ଓଡ଼ିଶାର ବହୁତ ଗୁଡ଼ାଏ ସବୁ ଜାଗାରେ ଓଡ଼ିଶାର ଆସ୍ପେକ୍ଟ ବିଷୟରେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। So that's why Odisha current affair start ହେଇଛି, just to help you. So please give the valuable feedback. Next, ଏ ଯେଉଁ ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାର ଯେଉଁ ମେଘନାଦ ପାଚେରୀ, ଯେଉଁଟା boundary wall of Puri Jagannath, Shri Jagannath temple, ତ ତାର ବାଉଣ୍ଡ୍ରି ୱାଲ୍ରେ ଆକ୍ଚୁଆଲି କ'ଣ ହେଇଥିଲା, ଗୋଟେ ଦରାର ପଳେଇ ଆସିଛି, ମାନେ ସ୍କ୍ରେଚ୍ ଦରାର। ଓକେ, ଯେଉଁ କାନ୍ଥରେ ପଳେଇ ଆସେ ସେମିତି ଦରାର ପଳେଇ ଆସିଛି। ତ ସେ ଯେଉଁ ମେଘନାଦ ପାଚେରୀ ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ତ ତାକୁ ତାର ରିପେୟାର ପାଇଁ, ଇମିଡ଼ିଏଟ୍ ରିପେୟାର କରିବା ପାଇଁ ଗୋଟେ ସର୍ଭେ କରାହେବ ବାଉଣ୍ଡ୍ରି ୱାଲ୍ର, କେଉଁଠି କ'ଣ କ'ଣ ସବୁ ଡିଫେକ୍ଟ ଅଛି ଆଣ୍ଡ ତାକୁ ଇମିଡ଼ିଏଟଲି ରିପେୟାର କରିବା ପାଇଁ ଗୋଟେ ଏଇସବୁ ପ୍ରକାର ମାନେ ଦେଖିବାକୁ ମିଳୁଛି କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମିଶିକି ଗୋଟେ ସାଇଣ୍ଟିଫିକ୍ ସର୍ଭେ କରୁଛନ୍ତି। ଓକେ, ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନର ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଏସବୁ ତାଙ୍କେ ଆକ୍ଚୁଆଲି ରିକ୍ୱେଷ୍ଟ ବି କରିଥିଲେ କି କ୍ରେକ୍ସ ଯାକ ପଳେଇ ଆସିଛି ସେ ୱାଲ୍ରେ। So Archaeological Survey of India ମିଶିକି ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ମିଶିକି ସେମାନେ ଗୋଟେ ସର୍ଭେ କରିକି ତାର ରିପେୟାରମେଣ୍ଟ ପାଇଁ ବି ତାଙ୍କେ ଚଲେଇଛନ୍ତି କାମ। ସୋ ଏଇଟା ଗୋଟେ ଛୋଟ ନ୍ୟୁଜ୍ ଥିଲା, ବଟ୍ ଶ୍ରୀ ଜଗନ୍ନାଥ ଟେମ୍ପଲ୍ ବିଷୟରେ ତାର ଆପଣଙ୍କୁ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ମନେ ରଖିବାର ଅଛି। ଇ ଫ୍ୟାକ୍ଟଟା ଆକ୍ଚୁଆଲି ଆସିବ ନାହିଁ ଏକ୍ଜାମିନେସନ୍, ଆପଣଙ୍କୁ ଜଗନ୍ନାଥ ଟେମ୍ପଲ୍ ବିଷୟରେ ଆସିବ। So be prepare for the Jagannath temple. Already ଆମେ 2 ଦିନ ୟେଷ୍ଟରଡେ ହିଁ ବୋଧେ, yesterday day before yesterday ଆର ଡିଟେଲ୍ ଆମେ ଡିସ୍କସନ୍ କରିଥିଲୁ। ସୋ ଆଜି ମୁଁ ଆକୁ ସ୍କିପ୍ କରିଛି। ଦେନ୍ ବହୁତ ଗୁଡ଼ାଏ ସବୁ ଏଲିଫେଣ୍ଟ, କାଲି ବି ୟେଷ୍ଟରଡେ ଦେଖିଥିଲୁ କି ଏଲିଫେଣ୍ଟ ଯାକ ବହୁତ ଗୁଡ଼ାଏ ସବୁ ମରିଯାଉଛନ୍ତି because of the railway tracks and because of the other reason. So ତା ପାଇଁ ଗୋଟେ ପ୍ରୋବ୍ ଗୋଟେ ତିଆରି କରାଯାଇଛି। ପ୍ରୋବ୍ ମାନେ ଗୋଟେ କମିଟି ତିଆରି ହେଇଛି, ଯିଏକି ଆକ୍ଚୁଆଲି ଷ୍ଟଡି କରିବେ କି ଏତେ ସବୁ ଏଲିଫେଣ୍ଟସ୍ ମରୁଛନ୍ତି କ'ଣ ପାଇଁ। ଆଣ୍ଡ ଏଲିଫେଣ୍ଟ ବିଷୟରେ ୟେଷ୍ଟରଡେ ବି ଡିଟେଲ୍ ଆମେ ଡିସ୍କସନ୍ କରିଥିଲୁ। ସୋ ସେଇଟା ପାଇଁ ଆଜି ମୁଁ ତାକୁ ସ୍କିପ୍ କରିଦେଇଛି। ଆଜି ଅଲଗା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯାକ ଦେଖିବା। ନେକ୍ସଟ ଆସିଛି କି ଯେଉଁ ଏବେ ଦିୱାଲିରେ ଯେଉଁ କ୍ରେକର୍ସ ଯାକ ଏତେ ସବୁ ଫୋଡ଼ା ହେଲା ଆମର ଭୁବନେଶ୍ୱରରେ, ସୋ ଯେଉଁ ଆମର ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବ୍ୟୁନାଲ୍ ଅଛି, ସିଏ ଆକ୍ଚୁଆଲି ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ and CPCB, Central Pollution Control ବୋର୍ଡ଼କୁ ଆକ୍ଚୁଆଲି ସେମାନେ ପଚାରିଛନ୍ତି କି କ'ଣ କ'ଣ ତୁମେ ମେଜର୍ସ ନେଇଛ, ଯେଉଁ ସୁପ୍ରିମକୋର୍ଟ ଯେଉଁ ରେଷ୍ଟ୍ରିକ୍ସନ୍ସ ଏବେ ଲଗେଇଥିଲେ ଫାୟାର କ୍ରେକର୍ସରେ, ତ ତୁମେ କ'ଣ କ'ଣ ଷ୍ଟେପ୍ସ ଯାକ ନେଇଛ। ତ ସେଇ ଜିନିଷକୁ ନେଇକି NGT ଷ୍ଟେଟ୍କୁ ଗୋଟେ ରିପୋର୍ଟ ମାଗିଛି। ଓକେ, ତୁମେ ଗୋଟେ ରିପୋର୍ଟ ଦିଅ ଆମକୁ କି କେଉଁ ହିସାବରେ ତୁମେ ତାକୁ ଇମ୍ପ୍ଲିମେଣ୍ଟ କଲ ଆଣ୍ଡ କ'ଣ ତା'ର ପରିଣାମ ରହିଲା। ବଟ୍ ଏଇ ସବୁ ନ୍ୟୁଜ୍ ଆକ୍ଚୁଆଲି କ'ଣ ଡିଟେଲ୍, ଏଇଟା ଆମର ପ୍ରିଲିମ୍ସ କିମ୍ବା ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆମର ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଦ ବଡି NGT। NGT କ'ଣ, ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବ୍ୟୁନାଲ୍ କ'ଣ, ତା ବିଷୟରେ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିପାରିବ। ସୋ NGT କ'ଣ? NGT actually establish ହେଇଥିଲା under the NGT Act, National Green Tribunal Act 2010। କ'ଣ ପାଇଁ ତିଆରି କରାହେଇଥିଲା? ଏନଭାଇରନମେଣ୍ଟାଲ ପ୍ରୋଟେକ୍ସନ୍ କେସେସ୍ ଆଣ୍ଡ ଏନଭାଇରନମେଣ୍ଟକୁ କନଜରଭେସନ୍ କରିବା ପାଇଁ। ଓକେ, ତାର ଯେଉଁ ରିଲେଟେଡ୍ କେସେସ୍ ଅଛି, ଯଦି କିଛି ବି ତାର ରିଲେଟେଡ୍ ଡିସ୍ପ୍ୟୁଟ୍ ଅଛି, ତ ସେ ସବୁ ଜିନିଷକୁ ନେଇକି ସିଏ ଇଫେକ୍ଟିଭଲି ଡିସ୍ପୋଜାଲ୍ କରିବ ସେ କେସେସ୍କୁ। ନ୍ୟୁ ଦିଲ୍ଲୀରେ ତାର ପ୍ରିନ୍ସିପାଲ ବେଞ୍ଚ ଅଛି, ବଟ୍ ତାର ଆଉ ସାଇଡ଼୍ ବେଞ୍ଚେସ୍ ଯାକ ଭୋପାଳ, ପୁନେ, କୋଲକାତା ଆଣ୍ଡ ଚେନ୍ନାଇରେ ବି ଅଲଗା ଜାଗାରେ ସେମାନେ ବସୁଛନ୍ତି।
କମ୍ପୋଜିସନରେ ଗୋଟେ ଚେୟାର ପର୍ସନ୍ ଦେଖିବାକୁ ମିଳିବେ, ଜୁଡ଼ିସିଆଲ ମେମ୍ବର ଦେଖିବାକୁ ମିଳିବେ, ଏକ୍ସପର୍ଟ ମେମ୍ବର ଦେଖିବାକୁ ମିଳିବ। ଓକେ, ଆଉ ଯେଉଁ ଚେୟାର ପର୍ସନ୍ ରହିବେ ଏନ୍ଜିଟିର, ସେ ଗୋଟେ ରିଟାୟାର୍ଡ ଜଜ୍ ଅଫ୍ ସୁପ୍ରିମକୋର୍ଟ ହେବା ଦରକାର। ଆଉ ବାକି ଅଲଗା ମେମ୍ବର ସେମାନେ ହାଇକୋର୍ଟର ବି ରିଟାୟାର୍ଡ ଜଜେସ୍ ହେଲେ ଚଳିବ। ଆଟଲିଷ୍ଟ ୱାନ୍ ଜୁଡ଼ିସିଆଲ ମେମ୍ବର ରହିବା ଦରକାର ଆଉ ଗୋଟେ ଏକ୍ସପର୍ଟ ମେମ୍ବର, ଯେଉଁଠିକି ତାଙ୍କର ଟ୍ରାଇବୁନାଲ୍ସରେ ଏକ୍ସପର୍ଟାଇଜ୍ ହିଁ ଆକ୍ଚୁଆଲି ଥାଏ। ଏନଭାଇରନମେଣ୍ଟାଲ ରିଲେଟେଡ୍ ଜିନିଷରେ ଯଦି ଏକ୍ସପର୍ଟାଇଜ୍ ଅଛି, so better disposal of cases ହେଇପାରିବ। ସୋ ଏବେ ଏନ୍ଜିଟିକୁ ପାୱାର କ'ଣ କ'ଣ ଦିଆହେଇଛି? It can hear all civil cases relating to the environmental issues relating to the Water Prevention and Control Pollution Act 1974, Water Prevention and Control Pollution Cess Act 1977, Forest Conservation Act 1980, Air Prevention and Control of Pollution Act 1981, Environmental Protection Act 1986, Public Liability Insurance Act 1991, Biological Diversity Act 2002. UPSC ରେ ବି ଦୁଇ ତିନି ଥର କ୍ୱେଶ୍ଚନ୍ ଆସିଲାଣି ଆଣ୍ଡ OPSC ରେ ବି କ୍ୱେଶ୍ଚନ୍ ଆସିଛି। ଆଣ୍ଡ ଏଇଟା ତ ଗତ ବର୍ଷ ହିଁ କ୍ୱେଶ୍ଚନ୍ ଆସିଥିଲା। ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ କାନୁନ ଦିଆହେଇଥିଲା ଆଣ୍ଡ ତାର ଆକ୍ଟ ଯାକ ଦିଆହେଇଥିଲା, ଇୟର୍, ତାକୁ ମ୍ୟାଚ୍ ଦ କଲମ୍ କର, କେଉଁ କାନୁନଟା କେଉଁ ଆକ୍ଟ ସହିତ। ଏଇଟା ଡିଟେଲ୍ ଏଜ୍ it is ମନେ ରଖିବାକୁ ପଡ଼ିବ ଆପଣଙ୍କୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗତ ବର୍ଷ ହିଁ କ୍ୱେଶ୍ଚନ୍ ଆସିଛି। ସୋ ଏଇ ଜିନିଷକୁ ମନେ ରଖନ୍ତୁ। Okay, and Public Liability Insurance Act ପିଲାମାନଙ୍କୁ ଲାଗେ କି ହଁ ଏଇଟା ଆକ୍ଚୁଆଲି କଭର ନାହିଁ ଏନ୍ଜିଟିରେ, but Public Liability Insurance Act 1991, Biological Diversity Act 2002, okay, Environmental Protection Act 1986, ଏ ସବୁ ଜିନିଷର କେସେସ୍କୁ ଆମର ଏନ୍ଜିଟି ଶୁଣେ। ଓକେ, ଆକୁ it is not bounded by the Code of Civil Procedure. Okay, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ, ମନେ ରଖନ୍ତୁ। It is not bounded by the Code of Civil Procedure, rather the principle of natural justice. Okay, principle of natural justice କୁ ନେଇକି ସେମାନେ ସବୁ କେସେସ୍କୁ ଡିସ୍ପୋଜାଲ୍ କରୁଛନ୍ତି। ଆଣ୍ଡ ତାଙ୍କୁ 6 ମାସ ଭିତରେ ଯାହା ବି ଆପ୍ଲିକେସନ୍ ଆସିଲା, 6 ମାସ ଭିତରେ ତାକୁ ଡିସ୍ପୋଜାଲ୍ କରିବା ପାଇଁ ତାଙ୍କୁ ଟାଇମ୍ ଆକ୍ଚୁଆଲି ଦିଆହେଇଥାଏ। ଓକେ, ସୋ କେମିତି ଲାଗିଲା ଡିସ୍କସନ୍ ଫିଡ଼ବ୍ୟାକ୍ରେ ଡେଫିନେଟଲି ଜଣାନ୍ତୁ। ପୁରା ଆର୍ଟିକାଲର କରେଣ୍ଟ ଆମେ ତ ବୁଝିଲୁ, କରେଣ୍ଟ ସହିତ ତାର mainly examination point of view ପାଇଁ କ'ଣ ଇମ୍ପୋର୍ଟାଣ୍ଟ ସେଇଟା ବି ଦେଖିଲୁ। ନେକ୍ସଟ ଦେଖିବା ଏବେ States Integrated Disease Surveillance Programme Unit honours. ତ ରିସେଣ୍ଟଲି କ'ଣ ହେଇଛି, ଗୋଟେ ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲିଏନ୍ସ ପ୍ରୋଗ୍ରାମ, ଡିଜିଜ୍କୁ ସର୍ଭିଲିଏନ୍ସ ପାଇଁ ଗୋଟେ ପ୍ରୋଗ୍ରାମ ଗୋଟେ ତିଆରି କରାହେଇଛି ଆଣ୍ଡ ତାକୁ ଗୋଟେ excellent work in public health surveillance ପାଇଁ ଗୋଟେ ଏକ୍ସଲେଣ୍ଟ ୱାର୍କ ବୋଲି ଏମିତି କୁହାହେଇଛି, ତାକୁ ଅନର୍ ଦିଆହେଇଛି। ତ ଆମର ଯେଉଁ ଷ୍ଟେଟ୍ର ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲିଏନ୍ସ ପ୍ରୋଗ୍ରାମକୁ ଆୱାର୍ଡ଼ ଦିଆହେଇଛି, ଅନର୍ କରାହେଇଛି। ଓକେ, କ'ଣ ପାଇଁ? Because ସେ ଯେଉଁ ପବ୍ଲିକ୍ ହେଲ୍ଥ ସର୍ଭିଲିଏନ୍ସ ରେ ଆକ୍ଚୁଆଲି ସେ ଭଲ କାମ କରୁଛି। ସୋ ଜିନିଷ କ'ଣ ଆମକୁ ବୁଝିବାର ଅଛି, what is this Integrated Disease Surveillance Programme? ଏଇ ସର୍ଭିଲିଏନ୍ସ ପ୍ରୋଗ୍ରାମକୁ ଯେଉଁ ପ୍ରାଇଜ୍ ମିଳିଲା, ଆୱାର୍ଡ଼ ମିଳିଲା, ସେଟା କ'ଣ? So Integrated Disease Surveillance Programme ହେଉଛି ଗୋଟେ Ministry of Health and Family Welfare, Family ଆଫେୟାର୍ସର ଗୋଟେ ପ୍ରୋଗ୍ରାମ, ଯେଉଁଟାକି 2004ରେ ଷ୍ଟାର୍ଟ ହେଇଥିଲା। ମେନ୍ ଅବଜେକ୍ଟିଭ ଉଦ୍ଦେଶ୍ୟ ହେଉଛି, ଯେମିତିକି ନାଁରେ ହିଁ ଜଣାପଡ଼ିଯାଉଛି କି strengthen or maintain the decentralized laboratory based IT enabled diseases surveillance program. ଡିଜିଜ୍କୁ ଭଲସେ ସର୍ଭିଲିଏନ୍ସ କରାହେବ, ଯେଉଁଠି ଏପିଡେମିକ୍ ପ୍ରୋନ୍ ଡିଜିଜେସ୍ ଯାକ ହେଉଛି ଡିଟେକ୍ଟ କରାହେବ, ରେସ୍ପଣ୍ଡ କରାହେବ, କେଉଁ ପ୍ରକାର ଆଉଟବ୍ରେକ୍ ଯାକ ଦେଖିବା ପାଇଁ ମିଳୁଛି ଆଣ୍ଡ କେଉଁ ହିସାବରେ ତାକୁ ରେପିଡ଼ ରେସ୍ପନ୍ସ ଦିଆଯିବ ଆଣ୍ଡ ତା ପାଇଁ ଗୋଟେ ଟିମ୍ ବନେଇକି କେମିତି ସେ ସର୍ଭିଲେନ୍ସ ତ କରାହେବ, ତାର ଆକ୍ସନ୍ ବି ନିଆହେବ। That is actually Integrated Disease Surveillance Programme, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏ IDSPକୁ କ'ଣ ମିଳିଛି, ଆୱାର୍ଡ଼ ବି ଦିଆହେଇଛି। ଓକେ, ନେକ୍ସଟ CM ଏବେ ରିସେଣ୍ଟଲି ପ୍ରପୋଜାଲ୍ ଦେଲେ। ଓକେ, ଆମର ଯେଉଁ ମୋହନ ଚରଣ ମାଝୀ ବିକେ, ତ ସେ କହିଲେ କି ଓଡ଼ିଶାରେ ଆମେ ହିନ୍ଦୀ ଲାଙ୍ଗୁଏଜକୁ ପ୍ରମୋଟ୍ କରିବୁ। ଓକେ, 32nd meeting ଥିଲା ସେଣ୍ଟ୍ରାଲ ହିନ୍ଦୀ କମିଟିର ଆଣ୍ଡ CM ହିଁ ନିଜେ ପ୍ରସ୍ତାବ ଦେଲେ କି ଓଡ଼ିଶାରେ ହିନ୍ଦୀ ଲାଙ୍ଗୁଏଜକୁ ଆମେ ପ୍ରମୋଟ୍ କରିବୁ। ସୋ ଏବେ ଏ ନ୍ୟୁଜ୍ଟା ତ ବୁଝିଗଲେ କ'ଣ, ବଟ୍ ରିଏଲି ଆମର ଏକ୍ଜାମ୍ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ସେଇଟାକୁ ବୁଝିବା। ତ ହିନ୍ଦୀ ଲାଙ୍ଗୁଏଜକୁ ପ୍ରମୋସନ୍ କରିବା ପାଇଁ ଇଭେନ୍ କନଷ୍ଟିଟ୍ୟୁସନ୍ର ଆର୍ଟିକଲ୍ 351 ମନେ ରଖନ୍ତୁ। ଆର୍ଟିକଲ୍ 351 ନିଜେ କନଷ୍ଟିଟ୍ୟୁସନ୍ରେ ହିଁ ସେ କହୁଛି ୟୁନିୟନକୁ କି ତୁମେ ହିନ୍ଦୀ ଲାଙ୍ଗୁଏଜକୁ ଡେଭଲପମେଣ୍ଟ କର, ହିନ୍ଦୀ ଲାଙ୍ଗୁଏଜକୁ ପ୍ରମୋଟ୍ କର। ତ ଏଇଟା କନଷ୍ଟିଟ୍ୟୁସନାଲ୍ ଅବ୍ଲିଗେସନ୍ କି ସେଣ୍ଟର ପୁରା ଅଲ୍ ଓଭର ଇଣ୍ଡିଆରେ ହିନ୍ଦୀ ଲାଙ୍ଗୁଏଜକୁ ପ୍ରମୋଟ୍ କରିବ। ଓକେ, ସୋ ଏ ଆର୍ଟିକଲ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଓକେ, ମେନଲି ଆମେ ଚାହୁଁଛୁ କି କେମିତି ହିନ୍ଦୀ ଲାଙ୍ଗୁଏଜ, ହିନ୍ଦୀର ଫର୍ମ, ଷ୍ଟାଇଲ୍, ହିନ୍ଦୁସ୍ତାନୀ ଏକ୍ସପ୍ରେସନ୍ସ ଏସବୁକୁ ଆମେ ବା ସଂସ୍କୃତକୁ ନେଇକି ଆମେ ତାକୁ ଏନରିଚ୍ କରିବା, ତାକୁ ଏସିମିଲେଟ୍ କରିବା ଆଣ୍ଡ ତାକୁ ପୁରା ଅଲ୍ ଓଭର ଇଣ୍ଡିଆରେ ତାକୁ ଆଡପ୍ଟ କରିବା। Okay, why we are very focusing on Hindi? Because it is our cultural medium. Our culture re since our ancient time ରୁ ହିଁ Hindi is there. It is also providing linguistic harmony. ସମସ୍ତେ ଯଦି ହିନ୍ଦୀ ଜାଣିଥିବେ, ତ ଗୋଟେ କମନ୍ ଲାଙ୍ଗୁଏଜ୍ ହେଇକି ଆସିପାରିବ, ଯିଏ ସମସ୍ତଙ୍କୁ ଯୋଡ଼ି ରଖିପାରିବ। ଭୋକେବୁଲାରୀ ଡେଭଲପମେଣ୍ଟ ହେବ, ଆପଣ ସାଂସ୍କ୍ରିଟ ବୁଝିପାରିବେ ଆଣ୍ଡ ସାଂସ୍କ୍ରିଟରୁ ହିନ୍ଦୀ, ହିନ୍ଦୀରୁ ସାଂସ୍କ୍ରିଟ ଆପଣ ଯଦି ଜାଣିପାରିବେ, so easily we can know our culture, we can know our literatures, okay? Hindi ଲାଙ୍ଗୁଏଜକୁ promote କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ କମିଶନ୍ସ ତିଆରି କରାହେଇଛି। For example, Official Language Commission 1955, Central Hindi Directorate ବି ତିଆରି କରାହେଇଛି। ଅଫିସିଆଲ ଲାଙ୍ଗୁଏଜ କମିଶନ ରିପୋର୍ଟ ବି ଦେଇଥିଲେ ଆଣ୍ଡ ସେଣ୍ଟ୍ରାଲ ହିନ୍ଦୀ ଡାଇରେକ୍ଟରେଟ୍ ବି ତାଙ୍କର ରିପୋର୍ଟ ଯାକରେ ସଜେସନ୍ ଦେଇଛନ୍ତି କି ଆମେ ଆକ୍ଚୁଆଲି ପ୍ରମୋଟ୍ କରିବା ଦରକାର। କ'ଣ ପ୍ରମୋଟ୍ କରିବା ଦରକାର? ହିନ୍ଦୀ ଲାଙ୍ଗୁଏଜକୁ। ଏବେ ଦେଖନ୍ତୁ, previous year question relating to Article 351 ପଳେଇ ଆସିଛି। ୟୁପିଏସ୍ସିର 2016ରେ ବି ଆସିଥିଲା ଆଣ୍ଡ ୟୁପିଏସ୍ସିର ପ୍ରିଲିମ୍ସରେ 2018ରେ ବି ଆପଣଙ୍କୁ ଡାଇରେକ୍ଟଲି ଆର୍ଟିକଲ୍ 351ରୁ କ୍ୱେଶ୍ଚନ୍ ଆସିଥିଲା। ତ ଓପିଏସ୍ସି ବି ଦେଇପାରିବ, so be prepared for this very easy question, ଆରାମସେ କରିପାରିବେ। ନେକ୍ସଟ ଗୋଟେ ଏଇଟା ଆପଣମାନଙ୍କର ଗୋଟେ ଛୋଟିଆ ନ୍ୟୁଜ୍ ଆକ୍ଚୁଆଲି ମୁଁ ଦେବା ପାଇଁ ଚାହୁଁଛି, ଜଷ୍ଟ ଫର୍ ହେଲ୍ଥ ପାଇଁ, ଆୱାରନେସ୍ ପାଇଁ। ତ ଆମେ ଯେଉଁ ପଢ଼ାପଢ଼ି କରୁଛୁ ପିଲାମାନେ, ତ ଆମେ ବହୁତ ଘଣ୍ଟା ଡେଇଲି ବସିକି ପାଠ ପଢ଼ୁଛୁ। ଇଭେନ୍ ମୁଁ ନିଜର ବି କଥା କହୁଛି, ମୋର୍ ଦେନ୍ 8 ଆୱାର୍ସ ତ ଆମେ ନିଜେ ଡେଇଲି ବସିବାକୁ ପଡ଼ୁଛି ଆଣ୍ଡ ପଢ଼ିବାକୁ ପଡ଼ୁଛି। ଇଭେନ୍ ତ ଆମେ ଏକ୍ସରସାଇଜ୍ ବି କରିବା, but it also poses some health risk. So what we have to do is କି ମଝି ମଝିରେ ବ୍ରେକ୍ ନେବାକୁ ପଡ଼ିବ, ଓକେ? ନିଜର ହେଲ୍ଥକୁ ଦେଖିବାକୁ ପଡ଼ିବ। ମଝି ମଝିରେ ଏତେ ଲଙ୍ଗ୍ ଆୱାରରେ ଆମକୁ ଡାଇରେକ୍ଟଲି ମାନେ କଣ୍ଟିନ୍ୟୁଅସଲି ନ ବସିକି ପୋଜିସନ୍କୁ ଚେଞ୍ଜ କରି କରିକି ପଢ଼ନ୍ତୁ, କେବେ ଶୋଇକି ପଢ଼ନ୍ତୁ, କେତେ ମାନେ ପୋଜିସନ୍କୁ ଚେଞ୍ଜ କରନ୍ତୁ, ମଝି ମଝିରେ ଟିକେ ବ୍ରେକ୍ ନିଅନ୍ତୁ। Because ଏମିତି ମାନେ କନଷ୍ଟାଣ୍ଟଲି ଏମିତି ବସିକି ପଢ଼ିବେ 8-8 ଘଣ୍ଟା, ତ ହେଲ୍ଥ ଇସ୍ୟୁସ୍ ଯାକ ଦେଖିବାକୁ ମିଳୁଛି। ସୋ ଜଷ୍ଟ ଗୋଟେ ଆୱାରନେସ୍ ପାଇଁ ଆକ୍ଚୁଆଲି ଏଇ ନ୍ୟୁଜ୍ଟା ଆଜି ହିଁ ଥିଲା, ଆସିଥିଲା ଓଡ଼ିଶା ପୋଷ୍ଟରେ, ସୋ ଏଇଟା ମୁଁ ଦେଇଦେଲି, okay? So next news is about jumbo death. ଯେଉଁ ମାନେ ଏଲିଫେଣ୍ଟ ମାନେ ଯେଉଁ ଡେଥ୍ ହେଇଯାଉଛନ୍ତି, ତାର ଗୋଟେ ରିଜନ୍ ବାହାରିଛି because of the herpes virus. ଗୋଟେ ଭାଇରସ୍ ଆସିଛି, ସେ ଭାଇରସ୍ ଏବେ ବହୁତ, ସେ ଭାଇରସ୍ ଲାଗି ଏଲିଫେଣ୍ଟ ମାନେ ମରିଯାଉଛନ୍ତି। ତ ସେ ଭାଇରସ୍ ବିଷୟରେ ବୁଝିବା। ସେ ଭାଇରସ୍କୁ ଏଲିଫେଣ୍ଟ ଏଣ୍ଡୋଥେଲିଓଟ୍ରଫିକ୍ ହର୍ପସ୍ ଭାଇରସ୍ କୁହାହେଉଛି, ଓକେ? ଏଇ ଫାର୍ଷ୍ଟ ତ ଫୁଲ୍ ଫର୍ମ ମନେ ରଖନ୍ତୁ, ଏଲିଫେଣ୍ଟ ଏଣ୍ଡୋଥେଲିଓଟ୍ରପିକ୍ ହର୍ପସ୍ ଭାଇରସ୍। ଇଏ ଗୋଟେ ରେୟାର ଡିଜିଜ୍, ଯାହାକି ବହୁତ ଗୁଡ଼ାଏ ଏଲିଫେଣ୍ଟକୁ, ଓଡ଼ିଶାରେ ସ୍ପେଶାଲି 5ଟା ଏଲିଫେଣ୍ଟକୁ ମାରିଦେଇଛି, ଓକେ? ଏଇଟା ହାଇଲି ଫେଟାଲ ହେମୋରେଜିକ୍ ଡିଜିଜ୍, ଯାହାକି ସ୍ପେଶାଲି ୟଙ୍ଗ ଏସିଆନ୍ ଏଲିଫେଣ୍ଟକୁ, ଏଜ୍ ମାନେ ଛୋଟ ଛୋଟ ଏଜ୍ର ଏଲିଫେଣ୍ଟମାନଙ୍କୁ ହେଉଛି ଏ virus specially, and before reproducing ହିଁ ଛୁଆମାନେ ମରିଯାଉଛନ୍ତି, ଏଲିଫେଣ୍ଟର ଛୁଆମାନେ ମରିଯାଉଛନ୍ତି। ମ୍ୟାସିଭ୍ ଇଣ୍ଟରନାଲ୍ ବ୍ଲିଡ଼ିଂ ଦେଖିବା ପାଇଁ ମିଳିବ, ଓକେ? ଆଣ୍ଡ ଧୀରେ ଧୀରେ ସବୁ ଗ୍ଲାଣ୍ଡ ଯାକ ସ୍ୱୋଲେନ୍ ହେଇଯିବ, ନେସଲ୍ ଡିସଚାର୍ଜ ହେବ and within a course of 28ରୁ 35 hours ସେମାନେ ମରିଯାଉଛନ୍ତି। ଆଣ୍ଡ ତାର କିଛି ବି କ୍ୟୁର୍ ନାହିଁ, ସେଇଟା ବି ମନେ ରଖନ୍ତୁ। Very very fatal disease for elephant. ତା ପାଇଁ ବି ଆକ୍ଚୁଆଲି ଏଲିଫେଣ୍ଟରେ ମରିଯାଇଛନ୍ତି ଓଡ଼ିଶାରେ, ତ ତା ପାଇଁ ବି ଆମକୁ ଡାଇରେକ୍ଟ ଏ ନ୍ୟୁଜ୍ଟା ଆସିବନି, ଆମକୁ ଏଇ ଭାଇରସ୍ ଉପରେ କ୍ୱେଶ୍ଚନ୍ ପ୍ରିଲିମ୍ସରେ ପଚାରିପାରିବ, so be careful, okay? So ଆଶା କରୁଛି ଆପଣଙ୍କୁ ଏଇ ଡିସ୍କସନ୍ ବହୁତ ହି ଶାନଦାର ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ନେକ୍ସଟ କ୍ଲାସ୍ରେ। Till then, Jay Jagannath, bye bye,